ରିସେଣ୍ଟଲି ମୁଁ ବାଏ କରିଥିଲି ସପ୍ସିରୁ ଏଇ ତିନିଟା ସ୍କିନ୍ କେୟାର ପ୍ରଡ଼କ୍ଟ, ଯେଉଁଟାକି ବହୁତ ବଢ଼ିଆ ୱାର୍କ ଦେଇଥିଲା। ମୋର ୱିକଲି ସ୍କିନ୍ କେୟାରରେ ମୁଁ ଆକୁ ଇନକ୍ଲୁଡ଼ କରିଥିଲି। ଫାର୍ଷ୍ଟ ହେଉଛି ଓ3ର ଡିଟ୍ୟାନ୍ ସ୍କ୍ରବ୍। ୟେସ୍, ଆପଣଙ୍କ ଫେସ୍ରେ ଯଦି ଟ୍ୟାନ୍ ହେଇଛି, ପିଗମେଣ୍ଟେସନ୍ ଅଛି, ଫେସ୍ର ଗ୍ଲୋ କୁଆଡ଼େ ପଳେଇଛି ନା, ଦେନ୍ ଡେଫିନେଟଲି ଏ ତିନିଟା ପ୍ରଡ଼କ୍ଟ ଆପଣ ୟୁଜ୍ କରିପାରିବେ। ପ୍ରଥମେ ସ୍କ୍ରବ୍ ଲଗେଇକି 2 ମିନିଟ୍ ଯେଉଁ ଏରିଆରେ ଆପଣଙ୍କର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅଛି, ଭଲସେ ସ୍କ୍ରବ୍ କରିନେବେ ଆଉ ଭଲ ଭାବରେ ଫେସ୍କୁ କ୍ଲିନ୍ କରିନେବେ। ସ୍କ୍ରବ୍ ଆପଣ ୱିକଲି ଥରେ ୟୁଜ୍ କରିପାରିବେ, ଯାହାଦ୍ୱାରା କି ଫେସ୍ର ଯାହା ସବୁ ଏକ୍ସଟ୍ରା ଡର୍ଟ ଅଛି ସେ କ୍ଲିନ୍ ହେଇଯିବ। ଭଲ ଭାବରେ ଫେସ୍କୁ ୱାଶ୍ କରିସାରିଲା ପରେ ମୁଁ ୟୁଜ୍ କଲି ଏଇଠି ଓ3ର ଡିଟ୍ୟାନ୍ ପ୍ୟାକ୍। ୟେସ୍, ଏ ପ୍ୟାକ୍ ଆପଣ ଆଇଜ୍ ଏରିଆକୁ ଛାଡ଼ିକି ପୁରା ଫେସ୍ ଆଉ ନେକ୍ରେ ଆପ୍ଲାଏ କରିପାରିବେ। ୱିକଲି ୱାନ୍ସ ଆକୁ ଆପ୍ଲାଏ କରିବେ। 15 ମିନିଟ୍ ପାଇଁ ମୁଁ ଏଠି ରିଲାକ୍ସ କଲି। ଭଲ ଭାବରେ ଯେତେବେଳେ ଶୁଖିଯିବ, ଆପଣଙ୍କର ଡ୍ରାଏ ଲାଗିବ, ଫେସ୍କୁ ୱାଶ୍ କରିନେବେ, ନହେଲେ କୌଣସି ଡ୍ୟାମ୍ପ କ୍ଲଥ୍ରେ ତାକୁ ପୋଛି ନେବେ ଆଉ ଇନଷ୍ଟାଣ୍ଟଲି ଗୋଟେ ଗ୍ଲୋ ଦେଖିବାକୁ ପାଇବେ। ଫେସ୍ର ଟ୍ୟାନ୍ ତ ଇନଷ୍ଟାଣ୍ଟଲି ରିମୁଭ୍ ହୁଏ। ବଟ୍ ଲାଷ୍ଟ ଷ୍ଟେପ୍ରେ ମୁଁ ଏଠି ୟୁଜ୍ କରିଛି ଓ3ର ସିଟ୍ ମାସ୍କ, ଯେଉଁଥିରେ ବହୁତ ପରିମାଣରେ ସେରମ୍ ଥାଏ, ଯେଉଁଟାକି ଫେସ୍କୁ ହାଇଡ୍ରେଟ୍ କରେ। ସେରମ୍ ଆବଜର୍ଭ ହେଇକି ଆପଣଙ୍କ ଫେସ୍ କେବେ ବି ଡ୍ରାଏ ଲାଗେନି ଆଉ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ବି ପ୍ରୋଭାଇଡ଼ କରେ। 15 ମିନିଟ୍ ପାଇଁ ବସିଗଲି। ସେରମ୍ ଭଲସେ ଫେସ୍ରେ ଆବଜର୍ଭ ହେଇଗଲା ପରେ ତାକୁ କାଢ଼ି ନେଲି ଆଣ୍ଡ ଟିକେ ଲିପ୍ ବାମ୍ ଆଉ ଗୋଟେ ବିନ୍ଦି ସହିତ କମ୍ପ୍ଲିଟ୍ କଲି ମୋର ଏଇ ସ୍କିନ୍ କେୟାର ରୁଟିନ୍। ଆପଣମାନେ ବି ୱିକଲି ବେସିସ୍ରେ ଥରେ ଏମିତି ସ୍କିନ୍ କେୟାର ନିହାତି କରନ୍ତୁ। ଯାହା ବି ପ୍ରଡ଼କ୍ଟ ମୁଁ ଏଠି ୟୁଜ୍ କରିଛି, ସବୁ ମୁଁ ତଳେ ଟ୍ୟାଗ୍ କରି ନେଇଛି। ଡେଫିନେଟଲି ଚେକ୍ କରନ୍ତୁ ଥରେ।